Yeah. Come on. Let's go. Yeah.
Friends, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୁଲୁଡ଼ି ହାଟ। ମୁଁ ଆଉ ଦେଖିପାରୁଥିବେ ମାଇଁ ତ ବୋଉ ସବୁ ଯାଇଛନ୍ତି ଆଗରେ।
ମୋ ମାଇଁ।
ତ ଚାଲନ୍ତୁ ଏଇଠି
ଆଉ ବ୍ୟାଗ ବି ଧରିଛୁ, ବ୍ୟାଗରେ ଫୁଲ କରିକି ଆଣିବୁ। ଏଇ ଦେଖ।
ରେ ବାପାରେ। ତ ଚାଲନ୍ତୁ, ମା କିଏ ଆଈ, ଆଈ ଆଉ ବୋଉ, ବୋଉ ମାନେ କି ଆମ ମାଙ୍କର ମାଇଁ
ଆଈ ଭାଉଜ ବୋଉ। ପିଉସୀ।
ପିଉସୀ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ କ'ଣ କ'ଣ ମିଳୁଛି କ'ଣ କ'ଣ ନାହିଁ ସେଇଠି ଦେଖିବା, ସବୁ କିଛି ନେବା।
ମାଇଁ କହିଲେ ପଳେଇଲାଣି କି ଖୋଜିବା କେମିତି? ବଢିଆ ତ ହାଟ।
ନା ନାଇଁ, ଦାମ ପାଇଁ ଗୋଟେ ଚପଲ କିଣିଦବ ନା।
ମୁଁ ଜାଣିବି ନାହିଁ।
ହେ ଚାଲ, କ'ଣ ଖାଇବ? ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇଠି ବୋଉ ଆଙ୍କେ ଏଇଠି ଅଛନ୍ତି, କ'ଣ କିଣିବେ କ'ଣ ନାହିଁ।
କେତେ
ବୋଉ ନେବେ ବିନ୍ସ।
ମାସରେ ସେତିକି
ଏବେ ସବୁ ଇଏ ଦୋକାନରେ ପଳେଇ ଆସିଛନ୍ତି। କ'ଣଟା ନଉଛ?
କଣ ନେବି? ବିନ୍ଧି ଟିକିଲି ଟିକିଲି।
ଟିକିଲି ନେବେ, କ'ଣ କ'ଣ ନେବେ? ଚାଲନ୍ତୁ, ମାଇଁ ଯୋଉଟା ନେବେ କହିଲେ ଆମେ ସେଇଟା ଦେଖିବା। ଆଉ
କଣ କରିବ? ତେଲୁଗୁ ମତେ
କ'ଣ ଗୁଣ୍ଡା ହବ ନା କ'ଣ କାତି ନେବା?
ତିରୁବାଲି ନେବି ରେ, ଧାନ କାଟିବି।
ଦିଦି କହୁଛି ଧାନ କାଟିବାକୁ ଯିବା, ଧାନ କାଟିବା ଦା ନା କ'ଣ କହୁଛନ୍ତି ସେଇଟା ନେବା କହୁଛି। ଦିଦି ପକୁଡ଼ି କିଣିଦିଅ, ପକୁଡ଼ି ଖାଇବା।
ଗରମ ହେଇଛି।
ଏଇଟା ଗରମ ଗରମ ପକଉଛନ୍ତି। ଆଉ
ହାଁ, ହଉ ଦିଅ 20।
ଏଠି ଜଳିଖିଆ ହେଇଛି, କିନ୍ତୁ ଆମର ଏବେ ବର୍ତ୍ତମାନ ପଳେଇ ଆସିଛି ଗରମ ଗରମ ପକୁଡ଼ି। ମୁଁ ଏପଟେ କ୍ୟାମେରା ଏଇଟା ବି ଧରିବାକୁ କହୁନି। ଚାଲନ୍ତୁ ତାକୁ ଦିଦିକୁ ଧରାଇଦେବା, ଆମେ ତା ହାତରୁ ଖାଇ ଖାଇ କାଢ଼ି କାଢ଼ି ଖାଇବା। ଧର ନିଅ, ଧର ଟିକେ। ମାନେ ସବୁ ଫ୍ରେଶ ହେଇଛି, ଦେଖିପାରୁଥିବେ। ଜଟା, ଜଟାକୁ କ'ଣ କହିବେ ନାନୀ? ଗୁଆଁର? ହଁ ହଁ, ସରି, ଶିମ୍ବ।
ଶିମ୍ବ।
ଜଟା ଅଛି, ବିନ୍ସ ଅଛି।
ଦେଖେଇ ଦେ ଯାଉନୁ।
ଆଉ ଯଦି ଦେଖିପାରିବେ ତ ଚାଲନ୍ତୁ, ମୁଁ ସେଇଠି ପାଖରୁ ଦେଖେଇଦେବି। ବିଭିନ୍ନ ପ୍ରକାର ବି ଅଛି, ବିନ୍ସ ଅଛି, ଟମାଟୋ ଅଛି, ସବୁ ଫ୍ରେଶ ଫ୍ରେଶ। କାନ୍ଦୁଲ, ଶିମ୍ବ, ଆରେ ଭାଇ। ଆଉ ଯଦି ଯିଏ ନେଇପାରିବ ଯଦି ବୋଲେ ସବୁ ଶୁଖୁଆ ବି ଅଛି, ଶୁଖିଲା ଶୁଖିଲା ସବୁ ଦେଖିପାରୁଥିବେ, ମାନେ ଲଙ୍କା ବି ଶୁଖିଲା। ତ ଚାଲନ୍ତୁ ଦିଦି ଆଙ୍କେ କ'ଣ ପକୁଡ଼ି ଅଛି କି ନାହିଁ ଆମର ସରେଇ ଦେଇଥିବେ ବୋଧେ, ଦେଖିବା। ଦିଅ ଦିଅ ପକୁଡ଼ି ଦିଅ। ତ ଚାଲନ୍ତୁ ବୈଦକୁ ବି ଧରିକି ପଳେଇବା। ବୋଉ କ'ଣ କ'ଣ କିଣୁଛନ୍ତି ତାଙ୍କ ପାଇଁ ଜଣା। ବୋଉ ବି କ'ଣ ଧରୁଛନ୍ତି, ଚାଲନ୍ତୁ ହାତରେ ଦେଖିବା। ବୋଉ ବି ଆଉ ଥରେ ପକୁଡ଼ି କିଣିବେ ବୋଧେ। ବାପା, ଗରମ ଗରମ ପକୁଡ଼ି ଆଉ ଟିକେ ପକାଅ। କ'ଣ ନା ମୋର ସେ ଟ୍ରାଇପଡ଼ଟା ଆଣିନି, ନ କହିଲେ ଟ୍ରାଇପଡ଼ ଆଣିଥାନ୍ତି, ଆଉ ଟିକେ ଉପରକୁ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ସରେଇଦେଲା ଦେଖ, ସରେଇଦେଲା ଦେଖ, କୁତି ଭଳିଆ ସାବା ଚାଟି ଚାଟି ଖାଇଦେଲା। ତ ଚାଲନ୍ତୁ ଆଉ ଥରେ ଗରମ ଗରମ ପକୁଡ଼ି ପଡ଼ିବ, ଆଉ ଥରେ ଖାଇ ଖାଇ ପଳେଇବା। ଚାଲନ୍ତୁ, ଆମ ମାଇଁ କହୁଛନ୍ତି କି ଦେଖିପାରୁଥିବ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ ହିଁ ଅଛି। ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ବାବା ଦେଖ, ମାନେ ଡାକି ଡାକି ଦଉଛନ୍ତି ଗାଡ଼ି ଗୋଟେ ନିଅ ବୋଲି।
ଆମକୁ ତ ଜବରଦସ୍ତ ପୁରା କଦଳୀ ଦେଇଦେଲେ।
ନାନୁଥିଲେ ଆହୁରି। ଯଦି ମୋ ପୁଅ ଯଦି ଆସିଥାନ୍ତା, ବାବା ଏଇଟା ନେବା, ବାବା ସେଇଟା ନେବା, ମାମି ସେଇଟା ନେବା, ମାନେ ଜୋର ଦବ ତ ସବୁ ଚୁରମାର କରିଦେଇଥାନ୍ତା। ତ ଚାଲନ୍ତୁ, ଛୋଟ ଛୋଟ ପିଲାମାନଙ୍କର ବି ସବୁ ଛୋଟ ଇଏ ଅଛି।
ଆଉ ସେପଟେ ଯିବାନି ରେ ଖରା।
ଚାଲ ଯାଇକି ପଳେଇ ଆସ, ଆସ। ଡାକୁଛନ୍ତି ଆଉ ଅଧା ରାସ୍ତା ରିଟର୍ନ ହେଇଯାଉଛନ୍ତି ମାଇଁ ବି। ଚାଲନ୍ତୁ କ'ଣ କ'ଣ ଅଛି ସେପଟେ ମୁଁ ଦେଖେଇ ଦିଏ।
ପାଗଳ ହେଇଯିବ।
ତ ଆମେ ଲାଷ୍ଟ ପର୍ଯ୍ୟନ୍ତ ଆସିଛୁ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସେତେ କିଛି ଇଏ ନାହିଁ। ଦେଖିପାରୁଥିବେ ମାନେ ଛୋଟ ଛୋଟ ବୁଟ ଗୁଡ଼ାକ ଅଛି।
କଦଳୀ କିଣିଦେବେ ନାଇଁ ବେଲା କି ନାଇଁ ବେଲା କି ହାତ।
କହିଲି ଯେ ନାଇଁ ଆଣ ବୋଲି କହିଲେ ଯେ
କାମରେ ଅବହେଳା ପରିଲକ୍ଷିତ ହେଉଛି କି?
ପିଆଜ ବି ଫୁଲ ଶସ୍ତା। ଆଉ କିସଟା
କେତେ କେଜି ପଚାର ତ କେତେ?
अच्छे क्वालिटी है।
ନାଇଁ ନା, ପିଆଜ କେଜି କେମିତି? ପିଆଜ
प्याज 30 30।
30। ଲୁଜ ଦିଦି, 30 30। ତ ଆମ ଆଉ ଗୋଟେ ବି ଏପଟେ ବି ଆମର ଦେଖିପାରୁଥିବେ ଜ୍ୟାକେଟ ଗୁଡ଼ାକ ଅଛି।
ଚାଲ ପଳେଇବା। ତୋର ଅଛି ପରା ଏମିତିରେ।
ଏଇଟା କାହିଁକି କିଣିଲ?
ହଁ, ଇଟା କିଣିଲ ନା କୋଉଠୁ କିଣିଲ?
ହେଇ ହଇ ହଇ, ଡବଲ ଯେ ଏଇଟା ଅଲଗାର ଅଛି।
ଓହୋ,
ମୋର ଡବଲ ବାଲା ମାନେ ଓଲଟା ପିନ୍ଧିଲେ ହବ, ମାନେ ମଥା ପିନ୍ଧ।
ମାଇଆ ଟିକେ ବ୍ରାଣ୍ଡ ଲୋକ ନା, ସେଇଟା ପାଇଁ ଆଡିଡାସର ସବୁ ପିନ୍ଧିବେ। ଆଉ କୋଉଟା ଚାଳିଶ ଆମ ସବସ୍କ୍ରାଇବର ମାନଙ୍କୁ ବି ଟିକେ କହିଦିଅ। ହଇ ମାଇଁ,
ଏଇଟା 40, ଏଇଟା 20, ଆଉ ସେଇଟା ଏଇ ଛୋଟଟା 10, ଏଇଟା 10। ତମେ କୋଉଠୁ ଆଣୁଛ? ରାୟଗଡ଼ାରୁ।
ଏ ଭାଇ,
ରାୟଗଡ଼ାକୁ ଆସିଛ?
20 రూపాయలు తీయండి.
ଆଜ୍ଞା।
20 రూపాయలు 20.
ସରି ସରି, ଲକ୍ଷ୍ମୀ ମହାପ୍ରଭୁ ଏଠିକା ପଳେଇ ଆସିବ। ଦେଖିପାରୁଥିବେ ସେ ବଡ଼ ଡବାଟା ସେଇଟା 40 ଟଙ୍କା, ଏଇଟା ଆଉ 20 ଟଙ୍କା, ଆଉ ଯୋଉ ଚଟଟା ହଉଛି ସେଇଟା 10 ଟଙ୍କା।
ହଁ,
ତ ମା ବି ଆସିଛନ୍ତି କୋଉଠୁ ନା ରାୟଗଡ଼ାରୁ। ରାୟଗଡ଼ା ମାନେ ବେପାର ପାଇଁ ବୋଲେ କୋଉଠୁ କୋଉଠି ଆସିବାକୁ ପଡୁଛି ନା। ନା ମା
ଆଉ କଣ କରିବା ଆଜ୍ଞା, ପେଟ ପାଇଁ ତ ନାଟ ଯୋଉ ଜିନିଷ ହେଲେ ଧରିକି ନ ଚଳିଲେ ଆରେ ଆଉଥରେ ଆଇଲାଣି ଆରେ।
ନାଇଁ ନା ଲୁବୁନି ଭାଇ, ମାନେ ଏ ଦୋକାନରେ ବସୁଛି, ଏ ଦୋକାନରେ ବସୁଛି, କିଛି କିଣିବାଟା ନାହିଁ।
ଦେବି ଧରିକି
ଖାଲି ଏ ଦୋକାନରେ ବସୁଛି, ଏଇଟା କେତେ ରେଟ୍, ସେଇଟା କେତେ ରେଟ୍, ଆଉ କିଛି ନାହିଁ।
ଗୁଲି ଧରିବି।
ଆଉ ଗୁଲି ଧରି କଣ କରିବ? ତ ଚାଲନ୍ତୁ ଦେଖିବା ନାନୁ ପାଇଁ ସେ ଚଟିଆ ଚପଲ ଗୋଟେ ଦେଖିବା, ଯଦି ଭଲ ଲାଗିଲେ କମ ରେଟରେ ଯଦି ମିଳୁଛି ନେଇଯିବା। ଆଉ ଦେଖ ସେଇଠି ବି ରହିଗଲେ, କାଲି କିଛି ନାହିଁ, କାଲି ଦେଖିବେ, ତାପରେ ରେଟ୍ ପଚାରିବେ ପଳେଇବେ। ଚାଲନ୍ତୁ କଣ କିଣିବେ ଦେଖିବା। ଓ ଭାଇ, ଆମର ଦାଦା ବି ପଳେଇ ଆସିଲେ। ତୁ କୋଉଠିରେ
ହଁ, ଏଇଠି ଆସିଲେ ଆଉ ବୁଲିବା ପାଇଁ।
ବୁଲିବା ପାଇଁ ଆସିଛନ୍ତି କି ଆମ ମା ଦେଖିବା ପଳେଇ ଆସିଛନ୍ତି କି? ଜୋର ଜୋର ଲାଗା ଜୟ କରିକି ବାଛୁଛନ୍ତି, ଦେଖିପାରୁଥିବେ। କେତେ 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 ମାଟ ମାଟ?
3 କିଲୋ।
ଆଁ,
ମୋ କଣ ଜାଗା?
କେତେ
3 କିଲୋ 40।
ବଢିଆ। ତାହେଲେ ଚାଲନ୍ତୁ, ମାଇଆଙ୍କେ ସେଠି ନେଲେ ଟମାଟୋ। ଆଉ ଦେଖିପାରୁଥିବେ ଆମ ଦାଦା ଭେଟ ହେଇଗଲା ହାଟରେ। ଦାଦା କଣ ନା ହାଟ ବୁଲିବାକୁ ଆସିନାହାନ୍ତି, କାଲି ମା ମାନଙ୍କୁ ଦେଖିବାକୁ ପଳେଇ ଆସିଛି।
ଦେଖିବାକୁ ଗାର୍ଲସ ମାନେ ଦେଖିବାକୁ। ହଁ।
ଛି, ସେ ଖରାପ କାମ ଯାକ ନାହିଁ। ତ ଚାଲନ୍ତୁ ଦେଖିବା, ଆଉ ବି କେତେ ଥର କହିବି ତମକୁ ନାନୁଆଙ୍କ ପାଇଁ ଚପଲ ନେବାର ଅଛି। ଦେଖିବା, ଆଉ ଯଦି ଶୁଖୁଆ କୁକୁଲି ନେବେ, ଜୋର ଜାର ସବୁ ଚାଲିଛି, ମାନେ ଭଲ ରେଟ୍ରେ ବି ସବୁ ଅଛି। କଣ କଣ ଭଲ ରେଟ୍ରେ କହୁଥିବେ ନା, ମାନେ ଏ ଟୁ ଜେଡ୍ ପରିବା ପତ୍ର ସବୁ ସବୁ। ଆଉ ପକୁଡ଼ି କେତେ ଖାଇବ? ମାଇଆଙ୍କୁ ଏଇଠିକାର ପକୁଡ଼ି ପସନ୍ଦ ହେଇଯାଇଛି। ଆଉ
ତିଆର କରିବାର ମୁଁ କିସ କହିବି ତମକୁ?
ହଉ ଦିଅ, ତମର ପୁରା ଟେଷ୍ଟି ହେଇଛି ଏଇଟା।
20 ଟଙ୍କାର ଦେବି।
ଗୋଟେ ଜରିରେ ଦଉନ।
ଜରିରେ ଦିଅ ଗ,
ସେତେବେଳେ ବାବୁ ଖାଇବି ବୋଲି ସିନା ପେପରରେ ଦେଲି।
ଆଉ 10 ଟଙ୍କା ଦେଇଦିଅ।
ଆଇରେ ଏକା।
ନାଇଁ ବିନେ ଦିଅ ଗ।
ଏଇ ପେପର ବିନା
ଚାଲ, କେତେ ଖାଇବ ସେ ପକୁଡ଼ି ପକୁଡ଼ି।
ମାଗିଲେ ଦେବିନି ହେଲା, ପୁରା ଟେଷ୍ଟି ହେଇଛି।
ଦଉନ ମା, ସତ କଥା ଦଉନ ଦଉନ ଦଉନ, ଯୋଉଟା ହେଲେ ହଉଛି ନା ଆମର ବାବୁ।
ନାଇଁ, ମୁଁ ଦେବି ନାହିଁ ତ।
ଦେଖିପାରୁଥିବେ ନାନୁ ପାଇଁ ଏବେ ଚଟ ଚପଲ ନେବା। ତ ଏମିତିର ବି ଆଗରୁ ଥିଲା, ଆଗୁଟା ତ ଦେଖିପାରୁଥିବେ ଏବେ ଯୋଉ ଜୁଟ୍ ଭଳିଆ ଏଇଟା ଥିଲା। ଦେଖିବା ଏଇଟା କେତେ, ଏଇଟା କେତେ ବୋଲି କହୁଛନ୍ତି। ତ ବହୁତ ଭଲ ରେଟ୍ରେ ବି ମିଳୁଛି ଏଇଟା ହେଲା ନା। କେତେ ପଡ଼ିବ ହେଲା? କମିବ ନାହିଁ? ତ ଦେଖିପାରୁଥିବେ 100 ଟଙ୍କା ବୋଲି କହୁଛନ୍ତି, 120 କହୁଛନ୍ତି, କିନ୍ତୁ 100 କହୁଛନ୍ତି। ତ ଚାଲନ୍ତୁ ଗୁଡ଼ା ଗୋଟେ ଚଏସ୍ କରିବା, ନେଇଯିବା।
ସେଇଟା ଧରୁନ। କୋଉଟା ସେଇଟା ଧରିବ ନା କୋଉଟା?
ନା କୋଉଟା ନେବା?
కాలే పట్టుకోవాలి ఎప్పుడు జారిపోతుంది.
ଏଇଟା ଭଲ ଅଛି।
ଚାଲନ୍ତୁ, ଆମର ବି ସେଇଠି ଦେଖିପାରୁଥିବେ ନାନୁଆଙ୍କର ଚଟିଆ ଚପଲଟା କିଣି ସାରିଲେଣି। ତ ମାଇଁ ବୋଉ ଆଈ ସବୁ ଗାଡ଼ି ପାଖକୁ ପଳେଇଲେଣି। ତ ଚାଲନ୍ତୁ, ଆଈ ବି କ'ଣ କ'ଣ କିଣିଛନ୍ତି, ମାଇଁ କ'ଣ କ'ଣ କିଣିଛନ୍ତି ଆଉ ବୋଉ କ'ଣ କ'ଣ କିଣିଛନ୍ତି, ପାଖକୁ ଯାଇକି ଦେଖିବା। ତ ମାଇଁ କ'ଣ କ'ଣ କିଣିଲେ ଦେଖେଇ ଦିଅ। ମାଇଁର ପକୁଡ଼ି, ଆଈ ଖାଉଛନ୍ତି ପକୁଡ଼ି। ବହୁତ ଟିଆ ଟିଆର ସବୁ ସରେଇ ଦେଲେ ପକୁଡ଼ି, ଆଉ ଜିଲାପି ବି ଧରିଛନ୍ତି,
ଖାଉଛି।
ଆଉ ବିନ୍ସ ସବୁ। ତ ଦେଖିପାରୁଥିବେ ବହୁତ ସେତେବେଳେ ଫାଷ୍ଟ ହିଁ ବିନ୍ସ ଧରିଲେ। ମାଇଆଙ୍କର 5 କେଜି ଟମାଟୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ଏବେ ସବୁ ହାଟ ସରିଲାଣି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଗାଁକୁ ରିଟର୍ନ ହେଇଯିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ସମସ୍ତଙ୍କର ସପୋର୍ଟ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସମସ୍ତେ ଏମିତି ସପୋର୍ଟ ଦେଇଥାନ୍ତୁ, ମୁଁ ଏମିତି
Through the wastelands, through the highways, and on.